ନମସ୍କାର ବନ୍ଧୁଗଣ, ମୁଁ ସାନି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ମୋଟିଭେସନାଲ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଏକ ଦୁଃଖଭରା ମଧ୍ୟବିତ୍ତ ପରିବାରର ଝିଅର କାହାଣୀଟିଏ। କାହାଣୀଟି ହେଉଛି ଅନ୍ଧ ପ୍ରେମର ଭୟାଭୟ ପରିଣତି। କ'ଣ ସତରେ ଏମିତି ବି ପ୍ରେମର ପରିଣାମ ହୋଇପାରେ? ଭାବିଲେ ରୁମ ଟାଙ୍କୁରି ଉଠୁଛି। ମୀରା ବାପା ମାଆଙ୍କର ଏକମାତ୍ର ଅଲିଅଳି କନ୍ୟା ଥିଲା। କଟକ ଜିଲ୍ଲାର କୁସୁମପୁର ଗ୍ରାମରେ ସେମାନଙ୍କର ଘର। ପିତାମାତାଙ୍କର ସୁସଂସ୍କାରରେ ସରିଥିଲା ମୀରାର ବିଦ୍ୟାଳୟର ପଢ଼ା। ଯଦିଓ ଅଭାବ ନଥିଲା ପରିବାରରେ, କିନ୍ତୁ ଝିଅକୁ ଭଲ ଘରେ ବିବାହ ଦେବା ପାଇଁ ବାପା ମାଆଙ୍କର ଅନବରତ ପ୍ରୟାସ। ଝିଅ ପାଇଁ ଛୋଟବେଳରୁ ସଞ୍ଚି ଆସୁଥିଲେ ବାପା ମା। କଟକ ଟାଉନରେ ରହି କଲେଜରେ ପଢ଼ାଇବା ପାଇଁ ଚିନ୍ତା କଲେ ସେମାନେ। ଭାବିଲେ ଭଲ ପାଠ ପଢ଼ି ବଡ଼ ଚାକିରିଟିଏ କରିଲେ ମୀରା ପାଇଁ ଭଲ ସରକାରୀ ପାତ୍ରଟିଏ ଦେଖି ଝିଅକୁ ବିବାହ ଦେବେ। ଝିଅ ରୂପବତୀ ସହିତ ଗୁଣବତୀ ଏବଂ ବୁଦ୍ଧିମତୀ ମଧ୍ୟ ଥିଲା। କଟକରେ ରହି ମୀରା ଯୁକ୍ତ 2 ବିଜ୍ଞାନ ଶେଷ କରିବା ପରେ ବିଏସ୍ସି କେମିଷ୍ଟ୍ରି ଅନର୍ସ ରଖି ପଢ଼ୁଥିବା ସମୟରେ ଆରମ୍ଭ ହୋଇଥିଲା ତାର ପ୍ରେମ ଜୀବନ। ପାଠକୁ ଅବହେଳା କରି ମଜି ଯାଇଥିଲା ଅନ୍ଧ ପ୍ରେମର ଦୁନିଆରେ। ଧୀରେ ଧୀରେ ବାପା ମାଆଙ୍କଠାରୁ ଦୂରେଇବାକୁ ଲାଗିଲା। ସେହିଠାରୁ ଆରମ୍ଭ ହୋଇଥିଲା ତାର ଦୁଃଖର ଜୀବନ। ସବୁକିଛି ସୁଖକୁ କ୍ଷଣିକ ସମୟରେ ପ୍ରେମରେ ଖୋଜିବା ପାଇଁ ଆରମ୍ଭ କରିଦେଇଥିଲା ମୀରା। ଅରୁଣ ଧନୀ ପରିବାରର ଯଥା ଶିଳ୍ପପତି ବିଜୟ କୁମାର ସାମନ୍ତରାୟଙ୍କର ଏକମାତ୍ର ପୁତ୍ର ସନ୍ତାନ ଥିଲା। ପାଶ୍ଚାତ୍ୟ ସଂସ୍କୃତିର ରଙ୍ଗଢଙ୍ଗରେ ବଢ଼ିଥିବା ଓ ବଦଭ୍ୟାସରେ ଭରି ରହିଥିବା ବିଗିଡ଼ା ପୁଅ ମୀରାକୁ ଅନ୍ଧ ପ୍ରେମର ଜାଲରେ ଫସାଇ ତାର ଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଅରୁଣ ମୀରାକୁ ବଦଭ୍ୟାସ ଭିତରକୁ ଟାଣି ନେଇଥିଲା। ବିଚାରୀ ମୀରା ଅରୁଣର ଚତୁରିଆମିକୁ ନ ଜାଣିପାରି ତାର କୁଶିକ୍ଷାରେ ପଡ଼ି ଧୀରେ ଧୀରେ ଡ୍ରିଙ୍କସ୍ କରିବା ସହିତ ଡ୍ରଗ୍ସ ନେବା ମଧ୍ୟ ଆରମ୍ଭ କରିଦେଇଥିଲା। ଦିନେ ମୀରାର ମା ମାଳତୀ ଝିଅକୁ ଫୋନ୍ କରି କହିଲେ, ମାରେ, ତୋର ବାପାଙ୍କର ଦେହ ଭୀଷଣ ଖରାପ, ଆସି ଦେଖିଦେଇ ଯାଆନ୍ତୁନି। କିନ୍ତୁ ଝିଅ ପାଖରେ ଅରୁଣଠାରୁ ଫୁର୍ସତ ଥିଲେ ତ। ଏପଟେ କଲେଜରୁ ବାରମ୍ବାର ମୀରା ଘରକୁ କ୍ଲାସ୍ରେ ଆଟେଣ୍ଡାନ୍ସ ସର୍ଟ ହେବା କଥା ନେଇ ଫୋନ୍ ଯାଉଥାଏ। ମା ମୀରାର ଭବିଷ୍ୟତକୁ ଭାବି ବ୍ୟସ୍ତ ଥିଲେ। ଏପଟେ ସ୍ୱାମୀଙ୍କର ଦେହ ଖରାପକୁ ନେଇ ଚିନ୍ତିତ ମଧ୍ୟ ଥିଲେ। ମୀରାର ବାପା ସୁରେଶ ସାହୁଙ୍କର ବ୍ରେନ୍ରେ ଟ୍ୟୁମର ହୋଇଥିବାର କଥା ଡକ୍ଟରଙ୍କଠାରୁ ଶୁଣିବା ପରେ ମାଳତୀ ଦେବୀଙ୍କର ଯେପରି ହୋସ୍ ହିଁ ହଜିଯାଇଥିଲା। ତେଣୁ ଭାବିଲେ ଝିଅ ସାଙ୍ଗରେ କଥା ହୋଇ କିଛି ଉପାୟ ବାହାର କରିନେବେ ବୋଲି। ଏପଟେ ଡକ୍ଟର ଇମିଡ଼ିଏଟ୍ ଅପରେସନ୍ କରିବା ପାଇଁ ମାଳତୀ ଦେବୀଙ୍କୁ କହିସାରିଥିଲେ। କିନ୍ତୁ ମୀରାର ଏଭଳି ବ୍ୟବହାରକୁ ଦେଖି ଆଉ ଅନ୍ୟ କିଛି ଚିନ୍ତା ନ କରି ଝିଅର ବାହାଘର ପାଇଁ ରଖିଥିବା ସମସ୍ତ ସୁନା ଗହଣା ଓ ରହୁଥିବା ଘରକୁ ବନ୍ଧା ରଖି ଲୋନ୍ ଆଣି ସ୍ୱାମୀଙ୍କର ଅପରେସନ୍ କରିଲେ। ସୁରେଶ ବାବୁ ଭଲ ହୋଇ ହସ୍ପିଟାଲରୁ ଘରକୁ ଆସିବା ପରେ ଘରେ ମୀରାକୁ ନ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେ ଏବଂ ମାଳତୀଙ୍କୁ ପଚାରିଥିଲେ, ଝିଅ କ'ଣ ଆସିଲାନି କି? କିନ୍ତୁ ମାଳତୀ ସ୍ୱାମୀକୁ ଟେନସନ୍ ଦେବା ପାଇଁ ଚାହୁଁନଥିଲେ। ଦିନ ପରେ ଦିନ ବିତି ଚାଲିଲା। ମୀରାର ରେଜଲ୍ଟ ମଧ୍ୟ ବାରମ୍ବାର ଖରାପ ହେଉଥିଲା। ସେଥିପାଇଁ ତାର କଲେଜର ପ୍ରିନ୍ସିପାଲ ମୀରା ବାପା ସୁରେଶ ସାହୁଙ୍କୁ ଫୋନ୍ କରି ଝିଅର ଚାଲିଚଳନ ଏବଂ ରେଜଲ୍ଟ ଫେଲ୍ କଥା ଜଣାଇଥିଲେ। ସୁରେଶ ବାବୁ ନିଜର ଝିଅ ବିଷୟରେ ଏହା ଶୁଣି ବିଶ୍ୱାସ କରିନଥିଲେ, ଯଦିଓ ଝିଅକୁ ଦେଖା କରିବା ପାଇଁ ସ୍ତ୍ରୀକୁ ନ ଜଣାଇ ଏକୁଟିଆ କଟକ ଚାଲିଯାଇଥିଲେ ଏବଂ ସେଠାରେ ଝିଅକୁ ଏଭଳି ଅବସ୍ଥାରେ ଦେଖି ସହି ନପାରି ମୀରାକୁ ଘରକୁ ନେଇ ଚାଲି ଆସିଥିଲେ। ଏବେ ମୀରା ଘରେ ମଦ ଏବଂ ଡ୍ରଗ୍ସର କବ୍ଜାରେ। ଥରଟିଏ ଡ୍ରଗ୍ସ ନ ପାଇଲେ ପାଗଳ ଭଳି ହୋଇଯାଉଛି ସେ। ଝିଅକୁ ଏଭଳି ଅବସ୍ଥାରେ ଦେଖି ବାପା ମା ତାର ଦୁଃଖ ଏବଂ କଷ୍ଟକୁ ସହି ନପାରି ଶେଷରେ ମୀରାକୁ ମେଣ୍ଟାଲ ରିହାବିଲିଟେସନ୍ ସେଣ୍ଟରରେ ଆଡ଼ମିଟ୍ କରିଦେଲେ। ଏବେ ମୀରା ପୁରାପୁରି ପାଗେଳୀ। ଆପଣମାନଙ୍କୁ ମୋର ଏଇ କାହାଣୀଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଭଲ ଲାଗିଥିବ ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ଧନ୍ୟବାଦ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।